କିଏ ହେବେ ନୂଆ ମୁଖ୍ୟ ଶାସନ ସଚିବ? ଆଜି କିମ୍ବା ଆସନ୍ତାକାଲି ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ରାଜ୍ୟ ସରକାର ନିଷ୍ପତ୍ତି ନେଇପାରନ୍ତି। ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କ ବର୍ତ୍ତମାନ ଦିଲ୍ଲୀରେ ରହିଛନ୍ତି। ଦିଲ୍ଲୀରେ ଆୟୋଜିତ ମୁଖ୍ୟ ଶାସନ ସଚିବ ସମ୍ମିଳନୀରେ ସେ ଯୋଗଦେବେ। ଏହି ବୈଠକରେ ଅଧ୍ୟକ୍ଷତା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଚଳିତ ବର୍ଷ ବୈଠକରେ ଇଜ୍ ଅଫ୍ ଲିଭିଂ ଆଲୋଚନାର ମୁଖ୍ୟ ବିଷୟବସ୍ତୁ ରହିବ। ଏହା ସହିତ ଜମି ଓ ସମ୍ପତ୍ତି, ବିଜୁଳି, ପାନୀୟ ଜଳ, ସ୍ୱାସ୍ଥ୍ୟ ଓ ଶିକ୍ଷା ସମ୍ପର୍କରେ ସମ୍ମିଳନୀରେ ଆଲୋଚନା କରାଯିବ। ବୈଠକରେ ଯୋଗଦେଇ 30 ତାରିଖରେ ଭୁବନେଶ୍ୱର ଫେରିବାର କାର୍ଯ୍ୟକ୍ରମ ରହିଛି। ତେବେ ପ୍ରଦୀପଙ୍କ କାର୍ଯ୍ୟକାଳ ବଢ଼ିବ ନା ତାଙ୍କ ସ୍ଥାନରେ ଆଉ କାହାକୁ ଦାୟିତ୍ୱ ଦିଆଯିବ, ତା ଉପରେ ପୁରା ରାଜ୍ୟର ନଜର ରହିଛି। ପ୍ରଦୀପ ଜେନାଙ୍କର 6 ମାସ କାର୍ଯ୍ୟକାଳ ବଢ଼ିବା ନେଇ ବି ଚର୍ଚ୍ଚା ହେଉଛି। ନିର୍ବାଚନ ଶେଷ ପର୍ଯ୍ୟନ୍ତ ରହିପାରନ୍ତି ପ୍ରଦୀପ ଜେନା। ଆଉ ଯଦି ପ୍ରଦୀପଙ୍କ କାର୍ଯ୍ୟକାଳ ନ ବଢ଼େ, ତେବେ ରେସ୍ରେ ଅଛନ୍ତି ଅନୁ ଗର୍ଗ ଏବଂ ସତ୍ୟବ୍ରତ ସାହୁ। ସେପଟେ ଡାର୍କ ହର୍ସ ଭାବରେ ଉଭା ହୋଇପାରନ୍ତି ପ୍ରଦୀପ୍ତ ମହାପାତ୍ର। ତେବେ ମୁଖ୍ୟମନ୍ତ୍ରୀ କ'ଣ ନିଷ୍ପତ୍ତି ନେଉଛନ୍ତି, ତାକୁ ଅପେକ୍ଷା ରହିଛି। ଅଧିକ ଆଲୋଚନା ଏବଂ ସୂଚନା ପାଇଁ ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ପ୍ରୀତିକାନ୍ତ, ଅନେକ କଳ୍ପନା ଜଳ୍ପନା କରାଯାଉଛି। ଆଗରୁ ବି ଦେଖିବାକୁ ମିଳିଛି ଯେ ପ୍ରଦୀପ୍ତ କୁମାର ମହାପାତ୍ରଙ୍କ କ୍ଷେତ୍ରରେ ଯଦି ଆମେ ଦେଖିବା, ସେ ସିନିୟର ଅଛନ୍ତି ଅନୁ ଗର୍ଗଙ୍କ ଠାରୁ। ଅନୁ ଗର୍ଗଙ୍କ କଥା ଯଦି ଦେଖିବା, ସେ ଜଣେ ମହିଳା ଅଛନ୍ତି ଏବଂ ତାଙ୍କୁ ଯଦି ମୁଖ୍ୟ ଶାସନ ସଚିବ କରାଯାଉଛି, ପ୍ରଥମ ମହିଳା ଭାବରେ ସେ ବସିବେ ଏବଂ ତାଙ୍କଠାରୁ ପ୍ରଦୀପ୍ତ କୁମାର ମହାପାତ୍ର ବି ସିନିୟର ଅଛନ୍ତି। ଏସବୁ ଭିତରେ ବହୁତ ସମୀକରଣ ବି ସାମ୍ନାକୁ ଆସୁଛି।
ଦେଖନ୍ତୁ, ଯେହେତୁ ପ୍ରଦୀପ ଜେନା ଯିଏ ବର୍ତ୍ତମାନ ମୁଖ୍ୟ ସଚିବ ଅଛନ୍ତି, ତାଙ୍କର କାର୍ଯ୍ୟକାଳ 31ରେ ସରୁଛି। ତେଣୁ ପାୱାର କରିଡରରେ ଚର୍ଚ୍ଚା ଯେ ଏଇ ଦିନେ 2 ଦିନ ଭିତରେ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଇପାରନ୍ତି ଯେ ନୂଆ ବର୍ଷରେ ନୂଆ ମୁଖ୍ୟ ସଚିବ ହେବେ ନା ପ୍ରଦୀପ ଜେନାଙ୍କର କାର୍ଯ୍ୟକାଳକୁ ଆଉ 6 ମାସ ବୃଦ୍ଧି କରାଯାଇପାରେ। ଇଏ ସମସ୍ତ କଥା ବର୍ତ୍ତମାନ ପାୱାର କରିଡରରେ ଚର୍ଚ୍ଚା ଆଲୋଚନା ଜାରି ରହିଛି। କିନ୍ତୁ ଇକ୍ୱେସନ କଥା ଆପଣ ଯେଉଁ କଥା କହୁଛନ୍ତି, ତାକୁ ଯଦି ଆପଣ ନଜରକୁ ନେବେ, ଆଲୋଚନା କରିବେ, ତାହେଲେ ଯଦି ପ୍ରଦୀପ ଜେନାଙ୍କର କାର୍ଯ୍ୟକାଳ ବୃଦ୍ଧି ନ ହୁଏ, ଏକ୍ସଟେନସନ ନ ମିଳେ, ତାହେଲେ ନିଶ୍ଚିତ ଭାବରେ ଦୁଇ ତିନି ଜଣଙ୍କ ନାଁ ଆସୁଛି। ଅନୁ ଗର୍ଗଙ୍କ କଥା ଆପଣ କହିପାରନ୍ତି। ଡେଭଲପମେଣ୍ଟ କମିଶନର ଅନୁ ଗର୍ଗ ଅଛନ୍ତି, ବରିଷ୍ଠ ଆଇଏଏସ୍ ଅଧିକାରୀ। ତାଙ୍କର ବର୍ତ୍ତମାନ ଉନ୍ନୟନ କମିଶନର ହିସାବରେ କାର୍ଯ୍ୟ କରୁଛନ୍ତି। ତାଙ୍କର ପସିବିଲିଟି, ସମ୍ଭାବନାକୁ ନେଇକି ମଧ୍ୟ ଜୋରଦାର ଚର୍ଚ୍ଚା ହେଉଛି। ସିଏ ପରବର୍ତ୍ତୀ ମୁଖ୍ୟ ସଚିବ ହେଇପାରନ୍ତି ଆଉ ସିଏ ଯଦି ହୁଅନ୍ତି, ତାହେଲେ ପ୍ରଥମ ମହିଳା ମୁଖ୍ୟ ସଚିବ ହେବେ। ଦ୍ୱିତୀୟ କଥା, ତାଙ୍କୁ ଛାଡ଼ିଲେ ଆଉ ଦୁଇ ଜଣଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ଚାଲିଛି ପାୱାର କରିଡରରେ। ସତ୍ୟବ୍ରତ ସାହୁଙ୍କ କଥା କୁହନ୍ତୁ, ଯିଏ ଏସ୍ଆରସି ଅଛନ୍ତି, ଏସିଏସ୍ ସତ୍ୟବ୍ରତ ସାହୁ, ବରିଷ୍ଠ ଆଇଏଏସ୍ ଅଧିକାରୀ, ତାଙ୍କ ନାଁକୁ ନେଇକି ଚର୍ଚ୍ଚା ଚାଲିଛି। ସେଇଭଳି ଯଦି ଆପଣ ଦେଖିବେ, କାରଣ ମୁଖ୍ୟମନ୍ତ୍ରୀ ବେଳେବେଳେ ସମସ୍ତଙ୍କୁ ଚମକେଇଲା ଭଳିଆ ନିଷ୍ପତ୍ତି ନିଅନ୍ତି। ସେ ରାଜ୍ୟ ପ୍ରଶାସନର କଥା କୁହନ୍ତୁ ବା ପଲିଟିକାଲି ଆପଣ ଯଦି ଦେଖିବେ, ଅନେକ ସମୟରେ ଗୁରୁତ୍ୱପୂର୍ଣ୍ଣ ଆଉ ସମସ୍ତଙ୍କୁ ଯେଉଁଗୁଡ଼ା ଚର୍ଚ୍ଚା ଭିତରେ ନଥିବ, ସେଭଳି କିଛି ନିଷ୍ପତ୍ତି ନେଇଥାନ୍ତି। ସେ ଦୃଷ୍ଟିକୋଣରୁ ଯଦି ଆପଣ ଦେଖିବେ, ବରିଷ୍ଠ ଆଇଏଏସ୍ ଅଧିକାରୀ ପ୍ରଦୀପ୍ତ ମହାପାତ୍ର ପୂର୍ବରୁ ଅନେକ ବିଭାଗରେ କାର୍ଯ୍ୟ କରିଛନ୍ତି। ତେଣୁ ତାଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ଚାଲିଛି। ତାଙ୍କର ମଧ୍ୟ ଯଦି ଆପଣ ଦେଖିବେ, ଯୋଗ୍ୟତା ଦୃଷ୍ଟିରୁ ଯଦି ଦେଖିବେ, ସେ ମଧ୍ୟ ରେସ୍ରେ ଅଛନ୍ତି। ହୁଏତ ସିଏ ଡାର୍କ ହର୍ସ ଭାବରେ ଉଭା ହେଇପାରନ୍ତି ଯଦି ପାୱାର କରିଡର ଯେଉଁ ବର୍ତ୍ତମାନ ଚର୍ଚ୍ଚା ଚାଲିଛି। କିନ୍ତୁ ସବୁକିଛି ନିର୍ଭର କରୁଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ। ଏଇଥିପାଇଁ କାରଣ ଆଉ ଦିନେ ଦୁଇ ଦିନର କଥା, କାରଣ ଯଦି ଆପଣ ଦେଖିବେ, 31 ତାରିଖରେ ତାଙ୍କର କାର୍ଯ୍ୟକାଳ ସରୁଛି ମୁଖ୍ୟ ସଚିବ ପ୍ରଦୀପ ଜେନାଙ୍କର। ସେ ବର୍ତ୍ତମାନ ଦିଲ୍ଲୀ ଗସ୍ତରେ ଅଛନ୍ତି। ତେଣୁ ତାଙ୍କର କାର୍ଯ୍ୟକାଳଟାକୁ ଏକ୍ସଟେନସନ କରାଯିବ ନା ନୂଆ
ବିଲକୁଲ, ଏକ୍ସଟେନସନର ମଧ୍ୟ କାହିଁକି ବର୍ତ୍ତମାନ ଖୋରାକ ଆସୁଛି? ପୂର୍ବତନ ମୁଖ୍ୟ ଶାସନ ସଚିବ ଯିଏ ରହିଥିଲେ ସୁରେଶ ମହାପାତ୍ର, ତାଙ୍କ କ୍ଷେତ୍ରରେ ରାଜ୍ୟ ସରକାର ଦୁଇ ଦୁଇ ଥର ଏକ୍ସଟେନସନ କରିଥିଲେ। ତେବେ ବର୍ତ୍ତମାନ ମଧ୍ୟ ସେଇ କଥା ସାମ୍ନାକୁ ଆସୁଛି ଯେ ପୁଣି ଥରେ ଏକ୍ସଟେନସନ କରାଯିବ, କାହିଁକି ନା ସବୁବେଳେ ଅପ୍ରତ୍ୟାଶିତ ନିଷ୍ପତ୍ତି ନେବାରେ ରାଜ୍ୟ ସରକାର ନେଇଛନ୍ତି ପ୍ରତିଟି କ୍ଷେତ୍ରରେ।
ହଁ, ଆପଣ ଯଦି ଦେଖିବେ, ଏଇ ଯେଉଁ ଏକ୍ସଟେନସନ ଦିଅନ୍ତି, ରାଜ୍ୟ ସରକାର ବିଶେଷ କ୍ଷେତ୍ରରେ ଦିଅନ୍ତି। ଯଦି ଆପଣ ପୂର୍ବତନ ମୁଖ୍ୟ ସଚିବ ସୁରେଶ ମହାପାତ୍ରଙ୍କ କଥା ଆପଣ ଏକ୍ଜାମ୍ପଲ ହିସାବରେ ଦେଲେ, କିନ୍ତୁ ତା ପୂର୍ବରୁ ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକାଳରେ ଯେତେ ମୁଖ୍ୟ ସଚିବ ଅଛନ୍ତି, କାହାର ଏକ୍ସଟେନସନ ହେଇନଥିଲା। କିନ୍ତୁ ସୁରେଶ ମହାପାତ୍ରଙ୍କ ଦୁଇ ଦୁଇ ଥର ଏକ୍ସଟେନସନ ମିଳିଥିଲା। ତେଣୁ ଏବେ ଯେହେତୁ ପୂର୍ବରୁ ଏକ୍ସଟେନସନ ମିଳିଛି, ତେଣୁ ପ୍ରଦୀପ ଜେନାଙ୍କ କଥା ବି ଚର୍ଚ୍ଚା ଚାଲିଛି, ହୁଏତ ତାଙ୍କୁ ଏକ୍ସଟେନସନ ମିଳିପାରେ। କିନ୍ତୁ କେତେ ଦୂର ବର୍ତ୍ତମାନ ଯେଉଁ ରହିଛି, କାରଣ ଇଏ ବିଶେଷ ପରିସ୍ଥିତି, ଆଗକୁ ଇଲେକ୍ସନ ରହିଛି, ଆପଣ ଜାଣିଛନ୍ତି 24 ଏପ୍ରିଲରେ ଇଲେକ୍ସନ ରହିଛି, ବିଧାନସଭା ସହିତ ଲୋକସଭା ଇଲେକ୍ସନ ରହିଛି। ତେଣୁ ସେ ଦୃଷ୍ଟିରୁ ରହିଛି, ପସିବିଲିଟି ରହିଛି, କିନ୍ତୁ ସବୁକିଛି ନିର୍ଭର କରିବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ। ହୁଏତ ଯଦି ଆପଣ ଦେଖିବେ, ମୁଖ୍ୟ ସଚିବ ପ୍ରଦୀପ ଜେନାଙ୍କୁ ସେ ଏକ୍ସଟେନସନ୍ ଦେଇପାରନ୍ତି, ନଚେତ୍ ଯେଉଁ କଥା କୁହାଯାଉଛି ଦୁଇ ତିନି ଜଣଙ୍କ ନାଁ ଚର୍ଚ୍ଚା ହେଉଛି, ଅନୁ ଗର୍ଗଙ୍କ କଥା କୁହନ୍ତୁ, ହୁଏତ ଗୋଟେ ବଡ଼ ବାର୍ତ୍ତା ଦେଇପାରନ୍ତି, ରାଜ୍ୟର ପ୍ରଶାସନର ସବୁଠୁ ସର୍ବୋଚ୍ଚ ପଦବୀରେ ଜଣେ ମହିଳାଙ୍କୁ ଅବସ୍ଥାପିତ କରିକି, ଜଣେ ମହିଳା ଆଇଏଏସ୍ ଅଧିକାରୀଙ୍କୁ, ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ଅବସ୍ଥାପିତ କରିକି ଗୋଟେ ବଡ଼ ବାର୍ତ୍ତା ଦେଇପାରନ୍ତି। ଦ୍ୱିତୀୟ କଥା, ସତ୍ୟବ୍ରତ ସାହୁଙ୍କ କଥା କୁହନ୍ତୁ, ଡାର୍କ ହର୍ସ ଭାବରେ ପ୍ରଦୀପ୍ତ ମହାପାତ୍ରଙ୍କ କଥା କୁହନ୍ତୁ, ଏମାନଙ୍କ ନାଁକୁ ନେଇକି ଚର୍ଚ୍ଚା ଚାଲିଛି। କିନ୍ତୁ ଏସବୁ ଭିତରେ ପାୱାର କରିଡରରେ ଗୋଟିଏ କଥା କୁହାଯାଇପାରିବ, କାରଣ ଅନଏକ୍ସପେକ୍ଟେଡ ସବଳ ଡିସିସନ ନେଇଥାନ୍ତି, ଯୋଉଟା ଚର୍ଚ୍ଚା ହେଇଥାଏ ସେ ଚର୍ଚ୍ଚା ବାହାରକୁ ଯାଇକି ମଧ୍ୟ
କିନ୍ତୁ ପ୍ରୀତିକାନ୍ତ, ଯଦି ଦେଖିବା ଅନୁ ଗର୍ଗଙ୍କର ଆହୁରି 5 ବର୍ଷ କାର୍ଯ୍ୟକାଳ ରହିଥିବା ବେଳେ ପ୍ରଦୀପ୍ତ ମହାପାତ୍ରଙ୍କର ଆଉ 5 ମାସ ପାଖାପାଖି ରହିଛି କାର୍ଯ୍ୟକାଳ, ତେବେ ତାଙ୍କୁ ସନ୍ତୁଷ୍ଟ କରାଯାଇପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି।
ଦେଖନ୍ତୁ, ଦୁଇ ତିନିଟି କଥା। ପ୍ରଥମ କଥା ହେଉଛି, ଏଇ ଯେଉଁ ପରବର୍ତ୍ତୀ ମୁଖ୍ୟ ସଚିବ ହେବେ, ଇଏ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଉପରେ ନିର୍ଭର କରିବ। କାରଣ ଯଦି ଆପଣ ଦେଖିବେ, ଯେଉଁ କଥା କୁହାଯାଉଛି, ବିଶେଷ ପରିସ୍ଥିତିରେ ଏକ୍ସଟେନସନ୍ ଦିଆଯାଇଥାଏ। ପୂର୍ବରୁ ଆପଣ ଦେଖିଛନ୍ତି, ମୁଖ୍ୟ ଶାସନ ସଚିବ ଯେତେବେଳେ ସୁରେଶ ମହାପାତ୍ର ଥିଲେ, ତାଙ୍କୁ ଦୁଇ ଦୁଇ ଥର ଏକ୍ସଟେନସନ୍ ଦିଆଯାଇଥିଲା। କିନ୍ତୁ ପ୍ରଦୀପ ଜେନାଙ୍କ କଥା ଯଦି ଆମେ ଆଲୋଚନା କରିବା, ହୁଏତ ତାଙ୍କର ଯେହେତୁ ଆଗକୁ ଇଲେକ୍ସନ ରହିଛି, ସେ ଦୃଷ୍ଟିକୋଣରୁ ବିଚାର ବିମର୍ଶ କରାଯାଉଛି। କିନ୍ତୁ ଏପଟେ ମହିଳାଙ୍କ କଥା ଯଦି ଆପଣ ଦେଖିବେ, ଅନୁ ଗର୍ଗଙ୍କ କଥା ଦେଖିବେ, ତାଙ୍କର ଯେଉଁ ରହିଛି ବିଭିନ୍ନ ବିଭାଗର ବର୍ତ୍ତମାନ ଡିସି ହିସାବରେ କାର୍ଯ୍ୟ କରୁଛନ୍ତି। ତେଣୁ ତାଙ୍କ ନାଁକୁ ନେଇକି ଚର୍ଚ୍ଚା ଚାଲିଛି, ସମ୍ଭାବନା ମଧ୍ୟ ଅଧିକ ରହିଛି। ଏସବୁ ଭିତରେ ସବୁକିଛି ନିର୍ଭର କରୁଛି, ଦିନେ ଦୁଇ ଦିନ ଭିତରେ ଘୋଷଣା ହେଇପାରେ, ଆଉ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇପାରନ୍ତି ପରବର୍ତ୍ତୀ ମୁଖ୍ୟ ସଚିବ କିଏ ହେଉଛନ୍ତି।
ବିଲକୁଲ, ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ କିଏ ହେଉଛନ୍ତି ତାକୁ ନେଇ ବିଭିନ୍ନ ପ୍ରକାରର ସମୀକରଣ ବି ଦେଖାଦେଉଛି। ଏପଟେ ଯଦି ଉନ୍ନୟନ କଥା ଯଦି କହିବା, ବର୍ତ୍ତମାନ ଅନୁ ଗର୍ଗ ରହିଛନ୍ତି, 1991 ବ୍ୟାଚର ରହିଛନ୍ତି ଆଇଏଏସ୍ ଅଫିସର ଏବଂ ତାଙ୍କ ତୁଳନାରେ ରହିଛନ୍ତି ସତ୍ୟବ୍ରତ ସାହୁ, ସେ ମଧ୍ୟ ସମାନ ବ୍ୟାଚର ଆଇଏଏସ୍ ଅଫିସର ରହିଛନ୍ତି। ଆଉ ଏମାନଙ୍କ ମଧ୍ୟରେ ଯଦି କହିବା ପ୍ରଦୀପ୍ତ ମହାପାତ୍ର, ସେ ସିନିୟର ରହିଛନ୍ତି।
ନିଶ୍ଚିତ ଭାବରେ, କାରଣ ଯଦି ଆପଣ ଦେଖିବେ ବରିଷ୍ଠତା ଭିତ୍ତିରେ, କିନ୍ତୁ ସବୁ କେବଳ ଯେ ବରିଷ୍ଠତା ଭିତ୍ତିରେ ହିଁ ଚୟନ କରାଯାଏ ସେ କଥା ନୁହେଁ, କାରଣ ବିଭିନ୍ନ ମାପଦଣ୍ଡ ରହିଥାଏ। ଆଉ ସେ ଦୃଷ୍ଟିକୋଣରୁ ଆ ପୂର୍ବରୁ ଆପଣ ଦେଖିବେ, ପ୍ରଦୀପ ଜେନାଙ୍କୁ ଯେତେବେଳେ ମୁଖ୍ୟ ସଚିବ ହିସାବରେ ଦାୟିତ୍ୱ ଦିଆଯାଇଥିଲା, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଥିଲେ, ତାଙ୍କର ଯେଉଁ ରହିଛି ପୂର୍ବର ଯେଉଁ କାର୍ଯ୍ୟ ରହିଛି ଆଉ ତାଙ୍କର ଯେଉଁ ଅଭିଜ୍ଞତା ରହିଛି, ସେ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଥିଲେ ମୁଖ୍ୟ ସଚିବ ହିସାବରେ। କିନ୍ତୁ ଏବେ ତାଙ୍କର ଯେହେତୁ କାର୍ଯ୍ୟକାଳ ସରୁଛି 31 ତାରିଖରେ, ତେଣୁ ତାଙ୍କର କାର୍ଯ୍ୟକାଳ ଆହୁରି ବୃଦ୍ଧି ହେବ ନା ପରବର୍ତ୍ତୀ ନୂଆ କିଏ ମୁଖ୍ୟ ସଚିବ ହେବ? ତେଣୁ ମୁଖ୍ୟ ସଚିବ ଯଦି କିଏ ହେବ, ତାହେଲେ ଏଇ ଦୁଇ ତିନିଟି ନାଁ ଉପରେ ବିଶେଷ କରିକି ଚର୍ଚ୍ଚା ଚାଲିଛି। ବରିଷ୍ଠତା ଭିତ୍ତିରେ ପ୍ରଦୀପ୍ତ ମହାପାତ୍ରଙ୍କ କଥା କୁହାଯାଇପାରେ, ଅନୁ ଗର୍ଗ ଯେହେତୁ, କାରଣ ସାଧାରଣତଃ ଆପଣ ଦେଖିବେ ଡିସି ଯେଉଁମାନେ ହେଇଥାନ୍ତି, ପରବର୍ତ୍ତୀ ମୁଖ୍ୟ ସଚିବ ସେଇମାନେ ହୁଅନ୍ତି ସାଧାରଣତଃ। ତେଣୁ ସେ ଦୃଷ୍ଟିକୋଣରୁ ବିଚାର କରାଯାଉଛି, ଅନୁ ଗର୍ଗ ବରିଷ୍ଠ ଆଇଏଏସ୍ ଅଧିକାରୀ, ସିଏ ମଧ୍ୟ ସମ୍ଭାବନା ବା ରେସ୍ରେ ଆଗରେ ରହିଥିବା କଥା କୁହାଯାଉଛି। କିନ୍ତୁ ସତ୍ୟବ୍ରତ ସାହୁ ଯେ ବର୍ତ୍ତମାନ ଏସିଏସ୍ ଅଛନ୍ତି, ତା ସହିତ ଏସ୍ଆରସି ଦାୟିତ୍ୱରେ ଅଛନ୍ତି, ତାଙ୍କ କଥା ମଧ୍ୟ ଚର୍ଚ୍ଚା ଚାଲିଛି, ହୁଏତ ସିଏ ପରବର୍ତ୍ତୀ ମୁଖ୍ୟ ସଚିବ ହେଇପାରନ୍ତି। କିନ୍ତୁ ଏସବୁ ଭିତରେ ମୁଖ୍ୟମନ୍ତ୍ରୀ ହିଁ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ ଅପେକ୍ଷା କରାଯାଇଛି। ଖୁବ୍ ଶୀଘ୍ର, ଅର୍ଥାତ୍ ଦିନେ ଦୁଇ ଦିନ ଭିତରେ ଏ ସମ୍ପର୍କରେ ନିଷ୍ପତ୍ତି ଆସିପାରେ।
ବିଲକୁଲ, ସବୁବେଳେ ଅପ୍ରତ୍ୟାଶିତ ନିଷ୍ପତ୍ତି ନେଇ ରାଜ୍ୟବାସୀଙ୍କୁ ଚକିତ ମଧ୍ୟ କରିଥାନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ବର୍ତ୍ତମାନ କିଏ ହେଉଛନ୍ତି ପରବର୍ତ୍ତୀ ସିଏସ୍ ତାହା ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଉପରେ ହିଁ ନିର୍ଭର କରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।